ଲଗାଣ ବର୍ଷା ପରେ ରାସ୍ତା ପାର୍ଶ୍ୱ ଧସିବା ଘଟଣା ଏବେ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆଜି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର ସତ୍ୟସାଇ ଛକ ନିକଟରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ଆପଣ ଦେଖୁଥିବେ, ଏହି ଦୃଶ୍ୟ ହେଉଛି ବାରିପଦା ସହରର ସତ୍ୟସାଇ ଛକ ନିକଟର। ରାସ୍ତା କଡ଼ ହଠାତ୍ ଧସିଯିବାରୁ ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ମଧୁସ୍ମିତା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ରାସ୍ତା ତଳକୁ ଖସି ପଡ଼ିଛି। ସୌଭାଗ୍ୟବଶତଃ ଘଟଣା ସମୟରେ ବସ୍ରେ କୌଣସି ଯାତ୍ରୀ ନଥିବାରୁ ବଡ଼ ଧରଣର ଦୁର୍ଘଟଣା ଏଡ଼ିଯାଇଛି। ତେବେ ଏହି ଘଟଣା ରାସ୍ତାର ଦୁର୍ବଳ ଅବସ୍ଥା ଓ ବର୍ଷା ପରେ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଏହି ଘଟଣା ରାସ୍ତାର ଦୁର୍ବଳ ଅବସ୍ଥା ଏବଂ ବର୍ଷା ପରେ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସ୍ଥାନୀୟ ଲୋକମାନେ ତୁରନ୍ତ ରାସ୍ତାର ମରାମତି ଏବଂ ବିପଜ୍ଜନକ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟାରିକେଡ୍ ସହ ସତର୍କ ସୂଚନା ବୋର୍ଡ ଲଗାଇବାକୁ ଦାବି କରିଛନ୍ତି। ସମୟ ଥାଉ ଥାଉ ପ୍ରଶାସନ ଏହାର ସ୍ଥାୟୀ ସମାଧାନ ନ କଲେ ଭବିଷ୍ୟତରେ ଏପରି ଘଟଣା ଅଧିକ ଗୁରୁତର ରୂପ ନେଇପାରେ। ବାରିପଦାରୁ ଚିନ୍ମୟଙ୍କ ରିପୋର୍ଟ, ଆଦେଶ ଲାଇଭ୍।